ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିକୁ 15 ଦିନ, 16-15 ଦିନ ଖଣ୍ଡେ ହେଇଯାଉଥିଲା, ଆପଣମାନଙ୍କ ସମ୍ମୁଖରେ ମୁଁ ଭିଡ଼ିଓ ବନେଇ ଆଣିପାରୁନଥିଲି। ସେଥିପାଇଁ କ୍ଷମା କରିବେ, କାହିଁକିନା ମୋ ଶରୀର ସର୍ଦ୍ଦି କାଶରେ ପରିପୂର୍ଣ୍ଣ ଥିଲା। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ କୌଣସି ବାକ୍ୟ ଆଣିବା ପାଇଁ ଉପସ୍ଥିତ ନଥିଲି। ଆଜି ଏହି ଛୋଟ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆଣିଅଛି। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଆଜିର ବିଷୟ ଆମେ ଜାଣିବା, ଯାହାକି ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତି, ତାହା ବିଷୟରେ ଆମେମାନେ ଆଜି ଜାଣିବା। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତି ଆଉ ଅନେକ ଭାଇମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତି, ତାହା ତ ମୁଁ ଜାଣିନି କି ଅନ୍ୟମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତୁ ନ କରନ୍ତୁ, ତାହା ଆମକୁ ଆବଶ୍ୟକ ନାହିଁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଯେ ଲୋକମାନଙ୍କ ପ୍ରତି କ'ଣ କରନ୍ତି, ତାହା ନିହାତି ଜାଣିବା ଦରକାର। କାହିଁକି ଆଜିକାଲି ଲୋକମାନେ ଅନେକ ଲୋକମାନଙ୍କୁ ତାଡ଼ନା କରନ୍ତି, ମାରନ୍ତି, ପିଟନ୍ତି ଆଉ ବିଦେଶୀ ବୋଲନ୍ତି, ସବୁ ବିଦେଶୀ ଧର୍ମ ବୋଲି କୁହନ୍ତି, ବିଭିନ୍ନ ପ୍ରକାର ଏହି ପ୍ରକାର କହନ୍ତି। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରେ ଶେଷ ପର୍ଯ୍ୟନ୍ତ ଦେଖି ବୁଝିବା ଆବଶ୍ୟକ। ସେଥିପାଇଁ ଆସନ୍ତୁ ଆମେ ଦେଖିବା ଗୀତସଂହିତା 144 ପର୍ବରେ 6 ପଦରୁ 10 ପଦ ଯାଇ ଆମେ ପାଠ କରିବା। ସେହି ସ୍ଥାନରେ ଲେଖାଯାଇଅଛି, ଆମେ 11ଟା ବିଷୟ ନେଇକରି ବୁଝିବା। ଆମେ 11ଟା ବିଷୟରେ ସେଠି ବୁଝିବା। ସେଥିପାଇଁ ଆସନ୍ତୁ ଆମେ ପଢ଼ିବା। ଦେଖନ୍ତୁ, ସେ ଆକାଶ ମଣ୍ଡଳ ଓ ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟ ସକଳ ନିର୍ମାଣ କଲେ। ଭାଇ ଓ ଭଉଣୀମାନେ, ଲୋକମାନଙ୍କ ପାଇଁ ଯେ ପରମେଶ୍ୱର ଆକାଶ ମଣ୍ଡଳ ଆଉ ସମୁଦ୍ର, ପୃଥିବୀ, ଏ ଜଗତରେ କ'ଣ କ'ଣ ଅଛି, ତାହା ଆବଶ୍ୟକ ପଡ଼ିବ, ତାହା ସବୁ ଲୋକମାନଙ୍କ ପାଇଁ ବନେଇ କରି ଦେଇଛନ୍ତି। ଆଉ ସେ ସଦାକାଳ ସତ୍ୟ ପାଳନ କରନ୍ତି। ଦେଖନ୍ତୁ, ଆଉ ସେ ପରମେଶ୍ୱର ଯେ ସଦାକାଳ ସତ୍ୟ ପାଳନ କରନ୍ତି, କେବେ ମିଛରେ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି ନାହିଁ, କେବଳ ସତ୍ୟରେ ହିଁ ସେ ପାଳନ କରନ୍ତି। ଆଉ ଯଦି ଆମେ ଦେଖିବା 2ରେ, ସେ ନ୍ୟାୟ ବିଚାର କରନ୍ତି। ଆସନ୍ତୁ ଦେଖିବା, ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି। ଭାଇ ଓ ଭଉଣୀମାନେ, କୌଣସି ଲୋକ ଅସୁବିଧା ହେଇଯିବ, କୌଣସି ଲୋକ ସମସ୍ୟାରେ ଥିବ, ତା ପାଇଁ ଯାହାକି ନ୍ୟାୟ ସହିତ ସେ ବିଚାର କରିବେ। କୌଣସି ମନ୍ଦ ସହିତ ବିଚାର କରିବେ ନାହିଁ, କୌଣସି ଲାଞ୍ଚ ସହିତ ବିଚାର କରିବେ ନାହିଁ, କେବଳ ନ୍ୟାୟ ସହିତ ହିଁ ବିଚାର କରିବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଆଉ ଯଦି ଆମେ 3ରେ ଦେଖିବା, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି। ଆଉ 4ରେ ଯଦି ଆମେ ଦେଖିବା, ସଦାପ୍ରଭୁ ବନ୍ଦୀଗଣକୁ ମୁକ୍ତ କରନ୍ତି। ଭାଇ ଓ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ଶୈତାନ ଜାଲରେ କିମ୍ବା କୌଣସି ଅସୁବିଧାରେ ବନ୍ଦୀ ହୋଇ ରହିଯାଇଛନ୍ତି, ସେ ଭାଇ ଭଉଣୀମାନଙ୍କୁ ବି ପରମେଶ୍ୱର ପ୍ରଭୁ ମୁକ୍ତ କରିବେ। ସେଥିପାଇଁ ଆପଣମାନେ ବୁଝିବା ଦରକାର କି ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରୁଛନ୍ତି, ତାହା ନିହାତି ବୁଝିବା ଦରକାର। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ଦେଖିବା ପଞ୍ଚମରେ, ସଦାପ୍ରଭୁ ଅନ୍ଧମାନଙ୍କ ଚକ୍ଷୁ ପ୍ରସନ୍ନ କରନ୍ତି। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସଦାପ୍ରଭୁ ଅନ୍ଧମାନଙ୍କ ଚକ୍ଷୁ ପ୍ରସନ୍ନ କରନ୍ତି ବା ଆଖି ପିଠାନ୍ତି। ଯେଉଁମାନେ ଅନ୍ଧ ହୋଇ ଅଛନ୍ତି, ସେମାନଙ୍କ ଆଖି ପିଠାନ୍ତି। ମାନେ ଯେଉଁ ସତ୍ୟ ଜାଣିପାରୁନାହାନ୍ତି, ଆଖି ଥାଇ ବୁଝିପାରୁନାହାନ୍ତି, ସେହି ବ୍ୟକ୍ତିମାନଙ୍କ ଆଖି ଫିଟାଇ ଦେବେ। ବୁଝିଲ ତ? ସେଥିପାଇଁ ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ସତ୍ୟ ପରମେଶ୍ୱର। ଆଉ ଯଦି ଆମେ ଦେଖିବା 6ରେ, କ'ଣ ଲେଖାଯାଇଅଛି, ଆସନ୍ତୁ ଆମେ ଦେଖିବା। ସେହି 8ରେ, ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି, ଆଉ ଯେ ନଇଁ ପଡ଼ୁଛି ସେହି ଭାଇ ବନ୍ଧୁମାନଙ୍କୁ ବି ସେ ହାତ ଧରି ଉଠାଇବେ। ଆଉ ଯଦି ଆମେ ଦେଖିବା 6 ନମ୍ବରରେ, ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି। जो ଧର୍ମ କର୍ମ କରେ, ସେହି ଭାଇ ବନ୍ଧୁମାନଙ୍କୁ ସେ ପ୍ରେମ କରନ୍ତି। ଆଜିକାଲି ଯଦି ଆମେ ଦେଖିବା, ଏହି ଜଗତରେ ଅନେକ ଭାଇମାନେ ଅଛନ୍ତି, ଯାହାକି ଆଖି ଥାଇ ଅନ୍ଧ ହେଇ ଅଛନ୍ତି। ସେମାନେ ଯେଉଁମାନେ କି ଧାର୍ମିକ ଧର୍ମ କାମ କରନ୍ତି, ସେମାନଙ୍କୁ ମାରନ୍ତି, ପିଟନ୍ତି। ଯେ ଖରାପ ବ୍ୟବହାର କରିବ, ତାକୁ କିଛି କରିବେ ନାହିଁ, କିନ୍ତୁ ଯେ ଧାର୍ମିକ କରିବ, ତାକୁ ମାତ୍ର ତାଡ଼ନା କରିବେ, ମାରିବେ, ପିଟିବେ, ଖେଦିବେ, ବିଭିନ୍ନ ପ୍ରକାର କରିବେ। କାହିଁକି ନା ତାଙ୍କର ପରମେଶ୍ୱର ସେହି ପ୍ରକାର ହେଇଥାଇପାରେ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ପରମେଶ୍ୱର କେଉଁ ପ୍ରକାର ପରମେଶ୍ୱର, ଆପଣମାନେ ଏହି ଭିଡ଼ିଓରେ ବୁଝିପାରୁଥିବେ ଭାଇ ଓ ଭଉଣୀମାନେ। ସେଥିପାଇଁ ଆଉ ଯଦି ଆମେ ଦେଖିବା 8ରେ, ସଦାପ୍ରଭୁ ବିଦେଶୀକୁ ରକ୍ଷା କରନ୍ତି। ଦେଖନ୍ତୁ, 8 ନମ୍ବରରେ ଆମେ ଦେଖିବାକୁ ପାଉଛୁ, ବିଦେଶୀକୁ ପ୍ରେମ କରନ୍ତି। ଅନ୍ୟମାନଙ୍କ ପରମେଶ୍ୱର ତ ବିଦେଶୀରୁ ଆସିଛି ଏହି ଧର୍ମ ବୋଲି କରି ଲାତ ମାରନ୍ତି ସେଇ ଭାଇ ଭଉଣୀମାନଙ୍କୁ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବ, ସେହି ଭାଇ ଭଉଣୀମାନଙ୍କୁ ବିଦେଶୀରୁ ଆସିଛନ୍ତି ବୋଲି କରି ଲାତ ମାରନ୍ତି। କିନ୍ତୁ ଜାଣିନାହାନ୍ତି କି ଯେ ଏମାନେ ଆମ ଭାରତରେ ପ୍ରଭୁଙ୍କ ସୁସମାଚାର ଯେତେବେଳେ ହେଲା, ସେ ସମୟରେ ଅନେକ ଜଣ କେତେ ଜ୍ଞାନ ପାଇଲେ, କେତେ ଶିକ୍ଷା ପାଇଲେ, ତାହା ବୁଝିପାରିନାହାନ୍ତି ଭାଇ ଓ ଭଉଣୀମାନେ। ଆଉ ଯଦି ଆମେ ତଳକୁ ପଢ଼ିବା, ସେ ସ୍ଥାନରେ ଲେଖାଯାଇଅଛି, ସେ ପିତୃହୀନ ଓ ବିଧବାକୁ ଧରି ରଖନ୍ତି। ଦେଖନ୍ତୁ, ପିତୃହୀନ, ଯିଏକି ବାପା ମା ନାହାନ୍ତି, ସେହି ଲୋକମାନଙ୍କୁ ସେ ଧରିକରି ରଖନ୍ତି, ଯାହାକି ଅନାଥ ବୋଲି ଆମେ ଜାଣିପାରିବା। ଆଉ ଯେ ବିଧବା, ଅଣ୍ଡା ନଥିବ, ମରିଯାଇଥିବ, ବିଧବା ଜଣେ ବହୁତ ଦୁଃଖ କଷ୍ଟରେ ବଞ୍ଚୁଥିବ, ସେହିପରି ଭାଇ ବନ୍ଧୁମାନଙ୍କୁ ସେ ଧରି ରଖନ୍ତି ଭାଇ ଓ ଭଉଣୀମାନେ। ଆଉ ଯଦି ଆମେ 10 ନମ୍ବରରେ ଯଦି ଆମେ ଦେଖିବା, ମାତ୍ର ଦୁଷ୍ଟମାନଙ୍କ ଗତି ସେ ଓଲଟାଇ ପକାନ୍ତି। ଦେଖନ୍ତୁ, ଯେଉଁମାନେ ଦୁଷ୍ଟ କାମ କରନ୍ତି, ଯେଉଁମାନେ ଖରାପ ବ୍ୟବହାର କାମ କରନ୍ତି, ସେମାନଙ୍କୁ ଉଲଟାଇ ପକାଇବେ। ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ସେହି ପ୍ରକାର। ଆଜି ନ ଜାଣି ଯେଉଁମାନେ ଦୁଷ୍ଟ କାମ କରନ୍ତି, ଖରାପ ବ୍ୟବହାର କାମ କରନ୍ତି, ସେମାନଙ୍କୁ ଦିନେ ଉଲଟାଇ ପକାଇବେ ଭାଇ ଓ ଭଉଣୀମାନେ। କାହିଁକି ପରମେଶ୍ୱର ଯେ ଗୋଟେ ଦିନ ରାଜ୍ୟ କରିବା ପରମେଶ୍ୱର ନୁହନ୍ତି। ସେହି ତଳେ ଲେଖାଯାଇଅଛି, ସଦାପ୍ରଭୁ ଅନନ୍ତ କାଳ ରାଜ୍ୟ କରିବେ। ହେ ସିୟୋନ, ତୁମର ପରମେଶ୍ୱର ସକଳ ପୁରୁଷାନୁକ୍ରମରେ ରାଜ୍ୟ କରିବେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ବୁଝି ଜାଣିବା ଉଚିତ କି ଯେ ଏହି ସ୍ଥାନରେ ସିୟୋନ ନଗରକୁ କୁହାଯାଉଥିଲା, ଆଜି ଆପଣମାନଙ୍କୁ କୁହାଯାଉଛି। ଆପଣମାନେ ବୁଝି ଜାଣିବା ଉଚିତ ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତି। ଗୋଟେ ଦିନ ପ୍ରଭୁ ଯେ ରାଜ୍ୟ କରିବେ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ରାଜ୍ୟ କରିବେ, ଶାସନ କରିବେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତାହା ମୋ ଆଶା। ଭାଇ ଓ ଭଉଣୀମାନେ, ଆଜି ତ ଆମେ ଯାହା 11ଟା ବିଷୟ ନେଇକରି ଆମେ ବୁଝିଲୁ, ଯାହାକି ପ୍ରଥମରେ ଆକାଶ, ପୃଥିବୀ, ଏହି ଜଗତରେ ଯାହା ଅଛି ତାହା ଲୋକମାନଙ୍କ ପାଇଁ ପ୍ରଭୁ ସୃଷ୍ଟି କରି ରଖିଲେ ଆଉ ସତ୍ୟ ପାଳନ କରନ୍ତି, ତାହା ବିଷୟରେ ଆମେ ବୁଝିଲୁ ପ୍ରଥମରେ। ଆଉ ଦୁଇରେ ନ୍ୟାୟ ବିଚାର କରନ୍ତି। ଆଉ ତିନିରେ ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି। 4ରେ ବନ୍ଦୀଗଣକୁ ମୁକ୍ତ କରନ୍ତି। 5ରେ ଅନ୍ଧମାନଙ୍କୁ ଚକ୍ଷୁ ପ୍ରସନ୍ନ କରନ୍ତି। 6ରେ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ଆଉ 7ରେ ଧାର୍ମିକକୁ ପ୍ରେମ କରନ୍ତି। ଆଉ 8ରେ ବିଦେଶୀକୁ ରକ୍ଷା କରନ୍ତି। ଆହୁରି ଯଦି 9ରେ ଆମେ ଦେଖିବା, ପିତୃହୀନ ଓ ବିଧବାକୁ ଧରି ରଖନ୍ତି। ଆଉ 10ରେ ଯଦି ଆମେ ଦେଖିବା, ଦୁଷ୍ଟମାନଙ୍କ ଗତି ସେ ଓଲଟାଇ ପକାନ୍ତି। ଆଉ 11ରେ ଅନନ୍ତ କାଳ ରାଜ୍ୟ କରିବେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଅନେକ ଭାଇ ଭଉଣୀମାନଙ୍କ ପାଖରେ ସେୟାର କରନ୍ତୁ, ଯେପରି ବୁଝିପାରିବେ, ଜାଣିପାରିବେ ଖ୍ରୀଷ୍ଟିଆନମାନଙ୍କ ପ୍ରଭୁ ଲୋକମାନଙ୍କ ପାଇଁ କ'ଣ କରନ୍ତି। Thank you. ଏହି ବାକ୍ୟ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେନ୍।